ପିଲାଟି କଥା ଡିଲେ କରୁଛି ବା କହୁନି, ତାର ଇନ ଜେନେରାଲି ଆଉ ଗୋଟେ କାରଣ ହଉଛି ଲାଙ୍ଗୁଏଜ କନଫ୍ୟୁଜନ। ଆଚ୍ଛା, ଲାଙ୍ଗୁଏଜ କନଫ୍ୟୁଜନ ମାନେ କଣ? ଦେଖନ୍ତୁ, ଆମେ ନ୍ୟାଚୁରାଲି ଯାହା ଶୁଣୁଛେ ଆମେ ସେଟା କହୁଛେ। ପିଲାଟେ ବି ଯାହା ଶୁଣେ ସେଇଟା ହିଁ କୁହେ। ଲାଙ୍ଗୁଏଜ କନଫ୍ୟୁଜନ ତାର କେତେବେଳେ ଆସେ ନା, ବାପା ମା ଚାହାନ୍ତି ଯେ ମୋ ଛୁଆଟି ଷ୍ଟାର୍ଟିଂରୁ ଇଂଲିଶ କହୁ ବା ଇଂଲିଶ ଶିଖୁ। ତ ପ୍ୟାରେଣ୍ଟସ କଣ କରନ୍ତି ନା, ପିଲାଟି ସହିତ ଇଂଲିଶରେ କଥା ହୁଅନ୍ତି, କିନ୍ତୁ ଇନ ଜେନେରାଲି ଘର ଭିତରେ ସେମାନେ ଓଡିଆରେ କଥା ହୁଅନ୍ତି ବା ତାଙ୍କର ମଦର ଟଙ୍ଗ ଯାହା ହିନ୍ଦୀରେ କଥା ହୁଅନ୍ତି। ପିଲାମାନେ ବାହାରକୁ ଯାଆନ୍ତି ଆଉ ଗୋଟେ ଲାଙ୍ଗୁଏଜ ଶୁଣନ୍ତି, ସେ ଲୋକାଲ ଲାଙ୍ଗୁଏଜ ବା ମଦର ଟଙ୍ଗ ଲାଙ୍ଗୁଏଜ, ଯେମିତିକି ହିନ୍ଦୀ ହେଲା କିମ୍ବା ଓଡିଆ ହେଲା। ଆପଣ ଟିଭିରେ ବା ମୋବାଇଲରେ ସେ ଅଲଗା ଲାଙ୍ଗୁଏଜ ଶୁଣୁଛି, ଇଂଲିଶ ଶୁଣୁଛି ଏବଂ ଡିଫରେଣ୍ଟ ଆସେଣ୍ଟର ଶୁଣୁଛି। ସପୋଜ ଆମେ ଘରେ ଗୋଟେ ମେଡ୍ ରଖିଛେ, ତାହେଲେ ମେଡ୍ଟି ତାର ଲୋକାଲ ଲାଙ୍ଗୁଏଜ କହୁଛି। ତ ଏ ଭିତରେ କଣ ହଉଛି, ପିଲାଟିର ଲାଙ୍ଗୁଏଜ କନଫ୍ୟୁଜନ ଆସୁଛି। ସେ କିଛି କଥା ବୁଝି ତ ପାରୁଛି, କିନ୍ତୁ ଜାଣିପାରୁନି କେମିତି ସେ ଏକ୍ସପ୍ରେସ କରିବ। ସେ କେସରେ ପିଲାଟି ନିଶ୍ଚୟ କଥା କହିବ, କିନ୍ତୁ ଟିକେ ଡେରିରେ କହିବ। ତ ଏଇଠି ଆମେ ଆଜ ଏ ପ୍ୟାରେଣ୍ଟସ ଆମର ପ୍ରଥମ କର୍ତ୍ତବ୍ୟ ହେଲା ପିଲାର ଲାଙ୍ଗୁଏଜ କନଫ୍ୟୁଜନକୁ ଦୂର କରିବା। ତାହେଲେ ଆମେ କଣ କରିପାରିବା? ଦେଖନ୍ତୁ, ପିଲା ସହିତ ପ୍ରଥମେ ମଦର ଟଙ୍ଗରେ ଆମେ କଥା ହେବା। ପିଲାଟି ଷ୍ଟାର୍ଟିଂରୁ ମଦର ଟଙ୍ଗ ଶିଖିଲେ ତା ପାଇଁ ବହୁତ ଭଲ। ଦେଖନ୍ତୁ, ସେ ପର ମୁହୂର୍ତ୍ତରେ ବହୁତ ସାରା ଲାଙ୍ଗୁଏଜ ଶିଖିପାରିବ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଫାଷ୍ଟ କହିବା ତ ଶିଖୁ। ତ ସେଥିପାଇଁ ଆମେ ଯାହା ବି କଥା ହେବା ପିଲାଟି ସହିତ, ଜେନେରାଲି ସେଇ ଲାଙ୍ଗୁଏଜରେ ଆମେ ଘରେ କଥା ହେବା। ତାହେଲେ ଦେଖିବେ ପିଲାଟିର ଏଇ ଲାଙ୍ଗୁଏଜ କନଫ୍ୟୁଜନ କେବେ ବି ଆସିବନି।
ମୋର ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, ଯାହା ଆପଣଙ୍କ ଲାଇଫରେ ନିହାତି କାମରେ ଆସିବ। So please do like and subscribe.